ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରମିଳା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଦୀପ ପ୍ରମିଳା ଲାଇଫଷ୍ଟାଇଲ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଲେ ମୁଁ ନିଶ୍ଚୟ ଆଗକୁ ଯାଇପାରିବି। ତ ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି ଆଉ ମୋତେ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସକାଳୁ ସକାଳୁ କ'ଣ କରାହେଉଛି। ଗୁଲୁଗୁଲା। ଆମର କାହ୍ନା ସକାଳୁ ସକାଳୁ ଉଠିକି ମାନେ ଜିଦ୍ କଲା ଯେ ତୁ ଗୁଲୁଗୁଲା କର, ମୁଁ ଗୁଲୁଗୁଲା ଖାଇବି। ଦେଖନ୍ତୁ, ଏଠି ବସିକି ସେ ଖେଳୁଛି, ଜଗିକି ବସିଛି କଡ଼ା ପାଖରେ, ସେ ଯାଉନି, ଜଗିକି ବସିଛି ଏଇଠି। କାହ୍ନା, କାହ୍ନା, କ'ଣ ପାଇଁ ବସିଛ ଏଠି? ଦେଖନ୍ତୁ, ସେ ଜଗିକି ବସିଛି ଏଠି, ଗୁଲୁଗୁଲା କର, ଗୁଲୁଗୁଲା କର କହିକି ମାନେ ଅଲ ହଁ ଜଗିକି ବସିଛି। ତୁ ଅଲବତ କର, ଗୁଲଗୁଲା କର, ଗୁଲଗୁଲା କର, ଗୁଲଗୁଲା କର, ମୁଁ ଖାଇବି। ତ ବାଧ୍ୟ ହେଇ ସକାଳୁ ମୁଁ ଦେଖନ୍ତୁ ଗୁଲୁଗୁଲା କରୁଛି। ଏତିକି ଗୁଲୁଗୁଲା ଛାଣି ସାରିଲିଣି, ଆଉ ଏତିକି ଅଛି। ତ ଆଜି ସକାଳର ଜଳଖିଆ ହେବ ଗୁଲୁଗୁଲା। ଗୁଲୁଗୁଲା ସାଙ୍ଗକୁ କ'ଣ ଖାଇବ କାହ୍ନା? କାହ୍ନା, ଘୁଗୁନି ତ ମୁଁ କରିନାହିଁ ଏଇନା, ସାଙ୍ଗେ ସାଙ୍ଗେ ଘୁଗୁନି ହବ ନା, ମଟର ଭିଜେଇ ନାହିଁ। ମାନେ ମଟର ଭିଜେଇ ନାହିଁ, ଏଇନା ସାଙ୍ଗେ ସାଙ୍ଗେ ଘୁଗୁନି ହବନି। ତେଲ ସରି ଆସିଲାଣି, ଅଳ୍ପ ଟିକେ ତେଲ ହେଇଗଲାଣି, ତ ସେଥିପାଇଁ ଏମିତି ହେଉଛି। ମାନେ ଦେଖନ୍ତୁ, ଏତିକି ତେଲ ହେଇଗଲାଣି। ମୁଁ ଯେତିକି ତେଲ ଦେଇଥିଲି ଏତିକି ଛାଣିଲେଣି, ଆଉ ଏତିକି ମାନେ ଏତିକି ଅଳ୍ପ, ଏତିକି ତେଲରେ ହେଇଯିବ। ମାନେ ଅଳ୍ପ ତେଲ ଦେଇଥିଲି ତ ସେତିକିର ଏତିକି ଛାଣି ହେଇଯାଇଛି, ଆଉ ଏତିକି ଅଛି, ଏତିକି ଏବେ ଚାଲିଛି। ମୁଁ ଭାବିଲି ଏତିକି ତେଲରେ ଆଡ଼ଜଷ୍ଟ କରିଦେବି ଆଉ ହେଇଯିବ। ଦେଖିଲା ବେଳକୁ ମାନେ ଆଉ ହେଉନି, ଗୁଲୁଗୁଲା ବୁଡ଼ୁ ହିଁ ନାହିଁ। ଆଉ ବାଧ୍ୟ ହେଇକି ଆଉ ଟିକେ ତେଲ ପକାଇବାକୁ ପଡ଼ିବ। ଏତିକି ହେଇସାରୁ, ଆଉ ଟିକେ ତେଲ ପକାଇବା। କ'ଣ ଗାଡ଼ି ଚଲାଉଛ ନା? କି ଗାଡ଼ି ଚଲାଉଛ ତମେ? ଡମ୍ଫଲ କାଲ। ହଁ। ତ ଏବେ ମୁଁ ଏଥିରେ ଆଉ ଟିକେ ତେଲ ପକାଉଛି।
ଦେଖିପାରୁନାହାନ୍ତି, ହାତଟା।
ଜୟ।
ଥଣ୍ଡା ହେଇଗଲାନି।
ନା ନା ନା, ତମେ ବ୍ରସ୍ କରିନ, ଚାଲ ଚାଲ, ବ୍ରସ୍ କରିକି ଆସିବ। ସେଟା ଥଣ୍ଡା ହେଇନି, ଗରମ ଅଛି।
ଏଇଟା ଦେଖନ୍ତୁ, ଥଣ୍ଡା ହେଇଗଲାନି।
ନା ନା, ଗରମ ଅଛି, ତମେ ରଖିଦିଅ। ସବୁ ପକେଇଦେବି, ସବୁ ପକେଇଦେବି। ଆଉ ନାହିଁ, ସରିଗଲାଣି, ଟିକେ ଗୋଟେ ଅଛି।
ଏ ପିଠା ଏଇଠି ଦେଖା ନା ବୁଝିଲାନି ନା ଏଇଟା।
ଦେଖନ୍ତୁ, ଗୁଲୁଗୁଲା ଆମର ପୁରା ପାଖାପାଖି ଆମର ହେଇ ଆସିଲାଣି। ତ ଏବେ ଗୁଲୁଗୁଲା ଆମର ହେଇଗଲାଣି, ଏବେ ଆକୁ ମୁଁ କାଢ଼ି ନେଉଛି। କାହିଁକି? ଦେଖନ୍ତୁ, ଗୁଲୁଗୁଲା ଆମର ପୁରା ରେଡ଼ି। ତାତିଛି। ତ ଏବେ ପୁଣି ଦେଖନ୍ତୁ, ନଳି ଛାଣିଦେବି। ନଳି, ପାମ୍ପଡ଼, ଗୁଲୁଗୁଲା ବସିକି କାହ୍ନା ଖାଇବ। ତ ଏଇସବୁ ଜିନିଷ ହେଲେ କାହ୍ନାର ମାନେ ଭଲ। ରୁହ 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 ରୁହ, ଖାଇବୁ ତ, ମୁଁ କରିଦେଲେ ତୁ ଖାଇବୁ, ଏମିତି ହଉଛୁ କାହିଁକି? ତ ଗାଡ଼ିଟା କିଏ ନେଇଗଲାଣି ଦେଖିବୁ, ଯା ଚଲଉଥିଲୁ ଯେ।
କଣ?
ତ ଏବେ ଆସିଲା ନଳି।
ଏଇଟା ହାତ ଗୋଟେ ପଚା ନଳି।
ପଚା ନଳି, ପଚା ନଳି ସବୁ ପଚା ଅଛି ନା?
ମଞ୍ଜି।
ହଁ।
ନାଲିଆଟେ ଗଣ୍ଡା।
ହଁ।
ହଳଦିଆଟେ ଚିକେନ।
ହଁ, ନଳିରୁ ପୁଣି ଚିକେନ ହେଇଗଲାଣି। ଦେଖନ୍ତୁ, ବାବୁ ଆଣିଥିଲେ ବାହାରୁ ନଳି, ସବୁ ଖାଇ ଖାଇ କାହ୍ନା ସାରିଦେଲାଣି। ଦେଖନ୍ତୁ, ଆଉ ଏତିକି ଅଛି। ନଳି, ପାମ୍ପଡ଼ ସବୁ ବାବୁ ଆଣିଥିଲେ।
ନଳିଆ କୋଉଠି ଆଣିଥିଲେ?
ବାହାରୁ।
ବାହାରୁ।
ସେତିକି ଥାଉ, ଆଉ ବେଶୀ କରନି, ବେଶୀ ଖାଇଲେ ଝାଡ଼ା ହବ। ଦେଖନ୍ତୁ, କାହ୍ନା ବର୍ତ୍ତମାନ ବ୍ରସ୍ କରିକି ଆସିଲା। ବ୍ରସ୍ କରିକି ଆସିକି ଏକଦମ ବସିଗଲା ସେ ଜାଳିରେ ଖାଇବେ ବୋଲି। ମାନେ ଆଉ ଜାଗାର ତାକୁ କାଢ଼ିକି ହଁ, ମାନେ ତାକୁ ଗୋଟେ ଜାଗାରେ କାଢ଼ିକି ଦେବା ପର୍ଯ୍ୟନ୍ତ ସେ ୱେଟ୍ କଲାନି। ଆସିଲା ତ ବସିଗଲା ସେ ଜାଳି ପାଖରେ ଦେଇ ସେ ଖାଇବାରେ ବ୍ୟସ୍ତ ରହିଯାଇଛି। ଦେଖନ୍ତୁ ତାକୁ।
ଗୋଟେ ଗୋଟେ ଆଣ୍ଠି ଗୋଟେ କୁକୁରଟା ମୂଷା ବାହାରିଲା।
ମୂଷା ବାହାରିଲା। ହଁ। କ'ଣ ଏ ପାମ୍ପଡ଼? ଏଇଟା ପାମ୍ପଡ଼ ଖାଇବୁ ନା ଖାଇବୁନି? ଖାଲି ନଳି ଗୁଲୁଗୁଲା। ଏତିକି ଦେଖିବା, ସବୁ ଖାଇଦେବୁ। ହଁ, ସବୁ ଖାଇପାରିବୁ ନା? ଖାଇଦେବୁ? ହଉ ଦେଖିବା, ସବୁ ଖାଇଦେବୁ ତାହେଲେ। ଏଇଟା ଖାଇଦିଅ। ପାମ୍ପଡ଼ ଖାଉନ ନା? ନା, ଏଇଟା ନଳିଟା ପା।
ଗୁଲୁଗୁଲା। ବଢ଼ିଆ ଲାଗୁଛି। ଆସନ୍ତୁ ସାଙ୍ଗ ହେଇ ଖାଇବା ଗୁଲୁଗୁଲା।
ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.